ସିଏ ବ୍ଲକରେ ଆସିଥିଲା ହେଉଛି 20,000 ଟଙ୍କା। ସନ୍ତୋଷ କବି ମୋତେ ମାଗୁଥିଲା ହେଉଛି।
20,000 କ'ଣ ପାଇଁ ଆସିଥିଲା?
ସେ ଆମର ତା ମୋ ସ୍ୱାମୀ ଯେଉଁଟା ମରିଯାଇଛି, ସେଇ ପଇସା 20,000 ଟଙ୍କା ଆସିଥିଲା। ସେଇ ପଇସା ମୋତେ 5000 ଟଙ୍କା ମାଗୁଥିଲେ। ତଥାପି ଆମ ପୁଅ ତାକୁ 1000 ଟଙ୍କା ଦେଇଦେଇଛି।
କିଏ ମାଗୁଥିଲା? କାହାକୁ ଦେଇଛ?
ଏ ସନ୍ତୋଷ କବିକୁ ଦେଇଦେଇଛୁ।
ସିଏ କ'ଣ ଅଛି କି?
ସିଏ ପିଅନ ଅଛି, ପିଅନ ଅଛି। ସିଏ ନେଇଯାଇଛି, ତାର ପୁଅ ଦେଲା। ତଥାପି କହୁଥିଲା ଶନିବାର ଦିନ ଆସିକି ମୁଁ ହେଉଛି ନେମି ହେଉଛି ଆଉ 5000 ବୋଲିକି ମୁଁ କହିଲା। ଆଉ ସେ ଆମର ତ କିଛି
5000, 1000 ଟଙ୍କା ନେଲା ପରେ ଫେର କହୁଛି 5000 ନେବି।
ଆହୁରି କହୁଛି 5000 ଟଙ୍କା।
କାହିଁକି ନେବ 5000 ଟଙ୍କା?
ସିଏ କାହିଁକି ନେବ ସେଟା ମୁଁ କହିପାରିବିନି। ମୁଁ ତ ଗରିବ ଲୋକ, ଆମେ ଏତେ କଥା ଜାଣିନୁ। ଆଉ ସିଏ ତାର ମାଗିଲା, ସିଏ ତଥାପି ତାକୁ 1000 ଟଙ୍କା ଦେଇଦେଇଛୁ। ଆଉ ସିଏ ତାର ନେଇଗଲା। ଆଉ ସିଏ ତାର 3 ବର୍ଷ ହେଲାଣି ମଲାଣି।
ତୁମ ସ୍ୱାମୀ କେତେ ବର୍ଷ ମଲାଣି? ଆଉ ତୁମର ଭତ୍ତା?
ଭତ୍ତା ସିଏ ପା କହିଲା ହେଉଛି ଦବୁ ଯଦି 5000 ଟଙ୍କା ତାହେଲେ ହେଉଛି ଭତ୍ତା କରିବି, ନହେଲେ କରିବିନି ବୋଲି କହିଲା।
କିଏ କହିଲା?
ସେ ସେଇ ସନ୍ତୋଷ କବି ପିଅନ।
ତୁମ ଆସି କହିଲା?
ହଁ।
5000 ନଦେଲେ ଭତ୍ତା କରିଦେବେ?
ନା, କରେଇଦେବନି।
ପଞ୍ଚାୟତ ପିଅନ?
ହଁ, ପଞ୍ଚାୟତ ପିଅନ।
ଉଡ଼ଙ୍ଗ ପଞ୍ଚାୟତ ପିଅନ?
ହଁ, ଉଡ଼ଙ୍ଗ ପଞ୍ଚାୟତ ପିଅନ।
ଗାଁ ନା?
ଗାଁ ନା ଇରଝେଟିଆ।
ଯେଟା କ'ଣ?
ଝେଟିଆ ହେଉଛି ମୁଣ୍ଡା ସାହି।
ଆଦିବାସୀ ସାହି?
ହଁ।
ଆଚ୍ଛା।
ଆଉ ତୁମର ଆଉ କ'ଣ ସମସ୍ୟା? ଘର?
ଘର ତ କିଛି ନାହିଁ ଆମର। ଛୁଆ ଗୁଡ଼ା ବି ହେଉଛି ପାଠ ପଢ଼ିକି ହେଉଛି ମେଟ୍ରିକ ପାସ୍ କରିକି କିଛି ଆମର ମିଳିଲା ନାହିଁ କି କିଛି କଲେନି।
ସେ
ଏତେ ପଇସା ଖର୍ଚ୍ଚ କରିକି ମୋର ଲାଭଟା କ'ଣ ହେଲା?
ସେ ଘର ବାବଦରେ କରିଦେବ, ଭତ୍ତା କରିଦେବ, ପଇସା ମାଗୁଛି କି?
ହଁ, ସେ ଆଉ ଏଇଟାରେ ତ ମାଗୁଛି, ଆଉ ଘର ପାଇଁ ମାଗିବ ନାହିଁ ନା?
ନା, ମାଗିଛି ସେ ବାବଦରେ ଟଙ୍କା?
ହଁ, ମାଗିବ।